ବାପାଲୋ, ଆଉ ବାହା ହେବିନି, ବର ମୋର ମନକୁ ଯାଉ। ଲୋକମାନେ ସେଲିବ୍ରିଟି ମାନଙ୍କର ହୁଏ, ଯୋଉମାନେ କହିପାରୁନାହାନ୍ତି ନା, ଆଉ ଜଣମାନେ ଆସିକି ଗଣମାଧ୍ୟମରେ କହୁଛନ୍ତି। ହଉଛି ସେଇ ଆଇଡି ଆଜ୍ଞା, ଆପଣମାନେ, ଇଏ ହଉଛି ସେଇ ଆଇଡି। ନା, ମୁଁ ଅଶ୍ଳୀଳ ଭିଡିଓ ଫଟୋସ୍ ଏମିତି କିଛି କରିଛି, ସେମିତି କିଛି ନାହିଁ। ମୁଁ ଯେମିତି ଯାତ୍ରାରେ ନାଚେ, ସେଇ ଭିଡିଓ ଗୁଡା ମୋର ପୋଷ୍ଟ ହୁଏ। ୱିଙ୍ଗସ୍ ର ଡ୍ରେସ୍ ମାନେ ଯୋଉମାନେ ପିନ୍ଧନ୍ତି ଆମର ବ୍ୟାଙ୍କକରେ, କୋରିଆନ ଷ୍ଟାଇଲରେ ଲୋକମାନେ ମୋ ଲୁକ୍ ଦେଖିବେ ଷ୍ଟେଜ।
ତାଙ୍କ କୋରିଆନ ଷ୍ଟାଇଲ।
ବାପାଲୋ, ଆଉ ବାହା ହେବିନି, ବର ମୋର ମନକୁ ଯାଉନି। ବ୍ଲକ୍ ହେଇନି। ମୋର ଯୋଉ ଆଲେକ୍ସା ନିଶା ମହାରଣା ଆକାଉଣ୍ଟ ଥିଲା, 3,41,000 ଫଲୋଅର୍ସ ଥିଲା, ସେଇ ଆକାଉଣ୍ଟଟା ଟେମ୍ପୋରାରିଲି ମାନେ କିଛି ଦିନ ପାଇଁ ସସ୍ପେଣ୍ଡ ହେଇଛି। ତ ତେଣୁକରି ଯେହେତୁ ସସ୍ପେଣ୍ଡ ହେଇଛି, ମୁଁ ଯିଏ ବି କରୁ, ଯୋଉମାନେ ବି ରିପୋର୍ଟ ମାରିଛନ୍ତି, ଯାହା ବି କରୁଛନ୍ତି, ସେମାନଙ୍କର ବି ବେଳ ଆସୁଛି ଆଜ୍ଞା, ଆପଣମାନେ ଜାଣିବେ। ସେ ତ ମୋ ମାନେ ଆଇଡିଟାକୁ ଲୁଚି ଛପିକି ରିପୋର୍ଟ ମାରିକି ମୋର ସସ୍ପେଣ୍ଡ କିଛି ଦିନ ପାଇଁ ହେଇଛି, କିନ୍ତୁ ମୁଁ ଡାଇରେକ୍ଟ ତାଙ୍କ ଆଇଡିକୁ ପୁରା ଉଡେଇ ଦେବି, ସେ ଆଉ କେବେ ଖୋଲି ବି ପାରିବେନି।
ନିଶା ମହାରଣା ଏମିତି କଣ କରୁଛନ୍ତି, ତାଙ୍କ ଆଇଡି ସସ୍ପେଣ୍ଡ ହେଲା?
କିଛି କରିନି ମୁଁ, 15 ଦିନ ହେଲାଣି ସେମିତି କିଛି ପୋଷ୍ଟ ବି ମାରିନି।
କାହିଁ ଭାବୁଛନ୍ତି ମେଟା ଆପଣଙ୍କ ଆଇଡି କାହିଁ ସସ୍ପେଣ୍ଡ କଲା ବୋଲି ଭାବୁଛନ୍ତି?
I don't know, ମୁଁ ମେଟା ଭିତରେ ପଶିନି।
ନିଶା ମ୍ୟାଡ଼ାମ, ପୂର୍ବରୁ ଯେତେବେଳେ ରାନୀ ପଣ୍ଡା ଭାଇରାଲ ହେଇଥିଲେ, ତାଙ୍କ ଆକାଉଣ୍ଟ ମଧ୍ୟ ହ୍ୟାକ୍ କରାଯାଇଥିଲା।
ଦେଖନ୍ତୁ, ଓଡିଶାରେ ଶୁଣନ୍ତୁ, ଓଡିଶା କିମ୍ବା ଓଡିଶା ବାହାରେ ହଉ, ବହୁତ ଚର୍ଚ୍ଚିତ ଚେହେରା ସେ ଯିଏ ବି ହଉ, ମୋ ଭଳି ଆଉ ଯିଏ ଯୋଉ ଆଇଟମ ଡାନ୍ସର ଯାହା କଥା କହିଲେ ସିଏ ବି ହଉ କି ମୁଁ ବି ହୁଏ, କିଏ ବି ହଉ, ଯେହେତୁ ଆମେ ଗୋଟେ ଭଲ କଳାକାର, ଓଡିଶା ସାରା ଲୋକ ଜାଣିଛନ୍ତି, ଓଡିଶା ବାହାରେ ବି ଜାଣିଛନ୍ତି, ତେଣୁ କରିକି ଲୋକମାନେ ସେଲିବ୍ରିଟି ମାନଙ୍କର ହୁଏ, ଯୋଉମାନେ କହିପାରୁନାହାନ୍ତି ନା, ଆଉ ଜଣେ ଆସିକି ଗଣମାଧ୍ୟମରେ କହୁଛନ୍ତି। ତ ଆକାଉଣ୍ଟ ସସ୍ପେଣ୍ଡ ହବାଟା ସ୍ୱାଭାବିକ। ଯୋଉ ଆଗକୁ ବଢିଲେ ଲୋକ ପଛରେ ଯେମିତି ଲାଗନ୍ତି, ସେମିତି ବଡ ବଡ ସେଲିବ୍ରିଟି ମାନଙ୍କର ବି ହେଇଛି। ସେମାନେ ଯେମିତି ଆମର ବଲିଉଡର ସୋଫିଆ, ଆମର ଇଏ ଆମର ଉର୍ଫି, ସେମାନଙ୍କ ଆଇଡି ବି ପଳେଇ ଯାଇଥିଲା, ସେମାନେ ପୁଣି ତ ଆଇଡି ବନେଇକି କଲେ। ତ ସେମିତି ମୋ ଆଇଡି କିଛି ଦିନ ପାଇଁ ସସ୍ପେଣ୍ଡ ହେଇଛି। ତ ପୁଣି ମୋର ଗୋଟେ ନୂଆ ଆଇଡି ମୁଁ ଖୋଲିଛି, ଯୋଉ ଆଇଡିର ନାଁ ହଉଛି ନିଶା ମହାରଣା 2025। ସେ ଆଇଡି ମୋର ବର୍ତ୍ତମାନ ଟୋଟାଲି ଡେଲି ଡେଲିର ଅପଡେଟ ଆପଣ ମାନେ ପାଇବେ ସେଥିରେ।
ତ ମେଟାର ଗୋଟେ ଗାଇଡଲାଇନ୍ ଅଛି, କିଛି ଅଶ୍ଳୀଳ ଜିନିଷ ଯଦି
ନାଇଁ, ମୁଁ ଅଶ୍ଳୀଳ ଜିନିଷ ସେମିତି କିଛି ଦେଖୁନାହାନ୍ତିନି। ଲାଷ୍ଟ ଭିଡିଓ ଦେଖନ୍ତୁ ମୋର, ମୁଁ ଖାଲି ଗୋଟେ ବାଇଟ୍ ଦେଇଛି ଏଇ ଜାଗାକୁ ଆସିଛି ବୋଲି, ତାପରେ ମୋର ଆଉ କିଛି ପୋଷ୍ଟ ହିଁ ନାହିଁ। 8 ଦିନ ହେଇଯିବ ମୁଁ ଆଉ କିଛି ପୋଷ୍ଟ ମାରିନି। ମୋର ତ କାଲି ନା ପରଦିନ ଏମିତି ହେଇଛି।
ନୂଆ ଆଇଡିଟା ଟିକେ ଦେଖେଇବେ, କୋଉ ଆଇଡି?
ହଁ, ମୋର ଏବେ ନୂଆ ଆଇଡିଟେ ଅଛି, ଯୋଉ ଆଇଡି ବର୍ତ୍ତମାନ ମୁଁ କଣ୍ଟିନ୍ୟୁ କରୁଛି। ଇଏ ହଉଛି ସେଇ ଆଇଡି ଆଜ୍ଞା, ଆପଣ ମାନେ, ଇଏ ହଉଛି ସେଇ ଆଇଡି।
ସବୁ କ୍ୟାମେରା।
ଇଏ ବର୍ତ୍ତମାନ ହଉଛି ମୋର ନୂଆ ଆଇଡି, ଯୋଉଟା କି ନିଶା ମହାରଣା 2025, ଆଉ ତା ତଳକୁ ଅଛି ନିଶା ମହାରଣା ଜଲିଉଡ ଆଇଟମ ଡ୍ୟାନ୍ସର।
କେତେ ଫଲୋଅର୍ସ ହେଲେଣି?
ବର୍ତ୍ତମାନ ମୋର 66.7K।
କେତେ ଦିନ ହେଲା ଆଇଡି ଖୋଲିଛନ୍ତି?
ନା, ଏବେ ଖୋଲା ହେଇଛି ଆଇଡି।
ଲୋକମାନେ ତାହେଲେ ଏତେ ଭଲ ପାଉଛନ୍ତି ନିଶା?
ବହୁତ ମାତ୍ରାରେ ଭଲ ପାଉଛନ୍ତି।
ଲାଇଟ୍।
ଏ ଆଇଡିଟା ସମସ୍ତଙ୍କ ପାଖରେ, ଯେତେ 4.5 କୋଟି ଓଡିଆ, ସାରା ଓଡିଶାବାସୀ ଯେତେ ମୋର ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି, ଏ ବିଷୟରେ ଜାଣିନଥିବେ ନା, ଆପଣଙ୍କ ମାଧ୍ୟମରେ ଜାଣିବେ ଯେ ନିଶା ମହାରଣା ଏଇ ଆକାଉଣ୍ଟଟାକୁ ୟୁଜ୍ କରୁଛି ବୋଲିକି। ବର୍ତ୍ତମାନ ମୋ ନୂଆ ଆଇଡିଟା ଏଇଟା। ଏ ଆକାଉଣ୍ଟକୁ ବହୁତ ମାତ୍ରାରେ ଲୋକ ଭଲ ପାଇବା ଆଉ ମାନେ ଯୋଉମାନେ ଫଲୋଅର୍ସ କରିନାହାନ୍ତି, ବର୍ତ୍ତମାନ ଗଣମାଧ୍ୟମ ଦ୍ଵାରା କହୁଛି, ସେମାନେ ସର୍ଚ୍ଚ କରିକି ଏ ଆଇଡିକୁ ଆପଣମାନେ ଫଲୋ କରିକି ବହୁତ ମାତ୍ରାରେ ମୋ ଭିଡିଓ, ଭଲ ଭଲ ଭିଡିଓ ଅପଲୋଡ କରିବି, ଦେଖିବେ, ଦେଖିପାରିବେ ଆପଣମାନେ, ବହୁତ ମାତ୍ରାରେ ଭଲ ପାଇବା ଦେଇପାରିବେ। ଏ ଆଇଡି ବି ମେନସନ ବି କରିଦେବି ଆପଣଙ୍କୁ। ମୁଁ ଆଜି ବି ଫେସବୁକରେ ବି ନିଜେ କହିକି ଛାଡିଛି, ଯୋଉଟା କି ମୋର ଟେମ୍ପୋରାରିଲି ସସ୍ପେଣ୍ଡ ହେଇଛି, ବର୍ତ୍ତମାନ ଏଇଟା ନୂଆ ଆଇଡି ଅଛି। ଏଇ ଆଇଡିକୁ ବହୁତ ସାରା ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆଗାମୀ ଦିନରେ ଭାବୁଛି ସେ ଆଇଡିକୁ ଯେତେ ମାତ୍ରାରେ ଦେଇଥିଲେ, ଏ ଆଇଡିକୁ ବି ମଧ୍ୟ ସେତେ ମାତ୍ରାରେ ଦେବେ।
ମ୍ୟାଡ଼ାମ, ଅନେକ ସମୟରେ କଣ ହେଇଛି, ଯୋଉ କଳାକାର ମାନେ ରୁହନ୍ତି ତାଙ୍କ ଆଇଡି ବ୍ଲକ୍ ହେଇଯାଏ ଅଥବା ତାଙ୍କ ଆଇଡିରୁ କିଛି ଅଶ୍ଳୀଳ ଭିଡିଓ ପୋଷ୍ଟ ହେଇଯାଏ, କିନ୍ତୁ ଆପଣଙ୍କ କ୍ଷେତ୍ରରେ କଣ ହେଇଥିଲା?
ନା, ମୋ କ୍ଷେତ୍ରରେ ସେମିତି କିଛି ହେଇନାହିଁ ଆଜ୍ଞା। ନା, ମୁଁ ଅଶ୍ଳୀଳ ଭିଡିଓ ଫଟୋସ୍ ଏମିତି କିଛି କରିଛି, ସେମିତି କିଛି ନାହିଁ। ମୁଁ ଯେମିତି ଯାତ୍ରାରେ ନାଚେ, ସେଇ ଭିଡିଓ ଗୁଡା ମୋର ପୋଷ୍ଟ ହୁଏ। ଗତ 8 ଦିନ ହେଲାଣି ମୁଁ ସେମିତି କିଛି ପୋଷ୍ଟ ବି ମାରି ନାହିଁ। କିନ୍ତୁ କିଏ କରିଛି, କଣ କରିଛି, ଯିଏ ବି କରିଛି, ଯିଏ ବି ଯୋଉ ରିପୋର୍ଟ ପେପର ମାରିକି ଯାହା ବି ଯୋଉ ମାନେ ଇନଷ୍ଟାଗ୍ରାମ ତରଫରୁ ସସ୍ପେଣ୍ଡ ହେଇଛି କିଛି ଦିନ ପାଇଁ, ମୁଁ ମେଲ ବି କରିଛି, ସେ ଆକାଉଣ୍ଟରେ ମେଲ ବି କରିଛି। 30 ଡେଜ୍ ଲେଖିଛି ଆସିବା ପାଇଁ ଆକାଉଣ୍ଟ ଯଦି ରିଟର୍ନ ହୁଏ 30, କିନ୍ତୁ 180 ଦିନ ମାନେ 6 ମାସ ସସ୍ପେଣ୍ଡ କରିଛନ୍ତି ସେ ଆକାଉଣ୍ଟକୁ। ହେଲେ ବି ମତେ ତ 6 ମାସ ପର୍ଯ୍ୟନ୍ତ ଆଉ କଣ ଚୁପ୍ ରହିବାର ଅଛି କି? ନୂଆ ଆକାଉଣ୍ଟଟେ ଖୋଲିଛି, ସେଇ ଆକାଉଣ୍ଟରେ ବହୁତ ମାତ୍ରାରେ ବହୁତ ସାରା ଭଲ ପାଇବା।
ଚାହୁଁଛନ୍ତି ମୁଁ ଟିକେ ସୁଧୁରି ଯିବି, ମୁଁ ଟିକେ ଲୋକଙ୍କ ଭଲ ଭଲ ଇଏ ଦେଖିବି, ଏଇ ଲୋକମାନେ କାହିଁକି ଆପଣଙ୍କ ପଛରେ ଲାଗୁଛନ୍ତି?
ଦେଖନ୍ତୁ, ଲାଗିବା ତ ସ୍ୱାଭାବିକ କଥା। ଯେତେବେଳେ ଗୋଟେ ବହୁତ ବଡ ସେଲିବ୍ରିଟି ଉପରକୁ ଉଠୁଛି, ତା ଗୋଡ ଟାଣିବା ପାଇଁ ବହୁତ ଜଣ ରହିବେ ଆଉ ଲାଗୁଥିବେ। ଯଦି ଲାଗୁଥିବେ, ସେଥିପାଇଁ ମତେ କିଛି ଫରକ ପଡୁନି। ଭଗବାନ ଅଛନ୍ତି।
ଯେତେ ଯିଏ ଗୋଡ ଟାଣିବ, ସେତେ ଉପରକୁ ନିଶା ମହାରଣା ଯିବ। ଆଜି ପର୍ଯ୍ୟନ୍ତ ହାତୀ ଚାଲିଲେ କଣ ପିମ୍ପୁଡି କାମୁଡନ୍ତି ନା କୁକୁର ଭୁକନ୍ତି ଏମିତି? ହଁ, କୁକୁର ଭୁକନ୍ତି। ତେଣୁ କରିକି ସେ ଯେତେ ମୋ ଗୋଡ ଟାଣିବେ, ମୁଁ ସେତେ ଉପରକୁ ଯିବି। ଭଗବାନ ପୁରା ମୋ କପାଳରେ ଲେଖି ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଆପଣ ମାନେ ଦେଖିଛନ୍ତି, ଓଡିଶାରେ 5 ବର୍ଷ ହେଲାନି ନିଶା ମହାରଣା ଜାଗା ଆଜି ପର୍ଯ୍ୟନ୍ତ କେହି ନେଇ ପାରିଛନ୍ତି କି? କେହି ବି ନେଇ ପାରୁନଥାନ୍ତି। ତେଣୁ କରିକି ଆଶା କରୁଛି ଏଇ ଭଲ ପାଇବା, ଏଇ ଆଶୀର୍ବାଦ ରହିବ।
ଆପଣଙ୍କ ନାଁରେ ଗୋଟେ ଆସୁଛି, ଆପଣଙ୍କର ଯାତ୍ରା ଗୋଟେ କଣ ଆସିଛି ଆପଣଙ୍କ ଅଫର?
ଅଫର ଆସିଛି, ଏଇ ଯାତ୍ରାରେ ଅଫର ଆସିଛି ମୋର ଅଭିନୟ କରିବା ପାଇଁ। ତ ଦେଖାଯାଉ, ସେଇଟା ଯଦି ମତେ ଇଲିଜିବୁଲ ଲାଗିଲା, ତାହେଲେ ମୁଁ ଡେଫିନେଟଲି, କାହିଁକି ମୁଁ ଗୋଟେ ଭର୍ସାଟାଇଲ ଆର୍ଟିଷ୍ଟ, ଗୋଟେ ଭର୍ସାଟାଇଲ ଆଇଟମ ଡାନ୍ସର, ମତେ ସବୁ କିଛି ଆସେ, ତ ମୁଁ କାହିଁକି କରିବିନି?
ମ୍ୟାଡ଼ାମ, ଆଉ ଗୋଟେ କଥା ହଉଛି କି 2026-27 ନୂଆ ଯାତ୍ରା ବର୍ଷ ଆରମ୍ଭ ହଉଛି। ଏ ବର୍ଷ ନିଶା ମହାରଣାଙ୍କର କେତେ କଣ ବୁକିଂ ହେଲାଣି, କେତେ କୁଆଡେ ଯିବେ?
ନା, ବର୍ତ୍ତମାନ କୋଉଠୁ ବୁକିଂ ହବ କି? ଆମର ତ ସବୁ ହବ ରଜ ପରେ ପରେ ସବୁ ବୁକିଂ ଚାଲିବ। କିନ୍ତୁ ଏଇ ବର୍ଷ ଯଦି ମୁଁ ମାନେ ଯାତ୍ରାକୁ ଗଲି ତ ଅଲଗା କଥା, ଯଦି ମୁଁ ଆଇଟମରେ ରହିଲି, ନୂଆ ଲୁକ୍ ରେ, ମାନେ ଯୋଉ ୱିଙ୍ଗସ ର ଡ୍ରେସ, ମାନେ ଯୋଉ ମାନେ ପିନ୍ଧନ୍ତି ଆମର ବ୍ୟାଙ୍କକ୍ ରେ, କୋରିଆନ ଷ୍ଟାଇଲରେ ଲୋକମାନେ ମୋ ଲୁକ୍ ଦେଖିବେ ଷ୍ଟେଜ ଉପରେ, ଆଉ ବହୁତ ସୁନ୍ଦର, ବହୁତ ଗର୍ଜିୟସ୍।
ତାଙ୍କ କୋରିଆନ ଷ୍ଟାଇଲରେ। ଆପଣ ଯାତ୍ରା ମଞ୍ଚରେ ବ୍ୟାଙ୍କକ୍ ଫିଲ୍ ଦେବେ?
ନା, ବ୍ୟାଙ୍କକ୍ ଫିଲ୍ ତ ଦେଇପାରିବିନି, ଯେହେତୁ ମୁଁ ଗୋଟେ ଓଡିଶା ଟ୍ରାଡିସନାଲ।
ହିରୋଇନ ହେବେ ନା ଖଳନାୟିକା?
ନା, ମୁଁ ମାନେ ହିରୋଇନ ଆପଣ ଦେଖାଯାଉଛି ନା ମୁଁ ଖଳନାୟିକା ଦେଖାଯାଉଛି ଆଜ୍ଞା?
ଆମେ କଣ କହିପାରିବୁ ଆପଣ?
ଦେଖନ୍ତୁ, ମୁଁ ଗୋଟେ ପ୍ରଫେସନାଲ ଆଇଟମ ଡାନ୍ସରଟେ। ଯଦି ବି ମୋ କ୍ୟାରେକ୍ଟର, ଯଦି ମୁଁ ଯାତ୍ରା କେବେ କରୁଛି, ମୋ କ୍ୟାରେକ୍ଟରଟା ଯାହା ମୋ ଲାଇଫରେ ଯାହା ଘଟିଛି, ତାକୁ ନେଇକି ବହିଟେ ହବ। ଆଉ ସେ ବହିରେ ନିହାତି ଗୋଟେ ଗାଉଁଲି କ୍ୟାରେକ୍ଟର ରହିବା ଦରକାର। ଗୋଟେ ଗାଉଁଲି ଲୁକ୍ରେ ବାହାରିବି। ଯଦି ବି ମୁଁ ନାଟକ କଲି, ମୋ ମାଇଣ୍ଡରେ ଭାବିଛି ନା ଡେଭିଲ ଯୋଉଟା ମତେ ସୁଟ୍ କରିବ, ଯୋଉଟା ମାନେ ଆମର ଡାଇରେକ୍ଟର ହଉ, ଯିଏ ବି ପ୍ରଯୋଜକ ହଉ, ସମସ୍ତେ ବସିକି ଯୋଉଟା ଡିସାଇଡ କରିବେ ମୋ ପାଇଁ ଠିକ। ଯଦି ବି ମୁଁ କେବେ ଯାତ୍ରାକୁ ଓହ୍ଲଉଛି, ନାଟକ କରୁଛି କିମ୍ବା ଅଭିନେତ୍ରୀ ହେବି, ସେମିତି ସେମାନେ ଡିସାଇଡ କରିବେ ଯାହା ସେଇଆ ହବ।
ମ୍ୟାମ୍, ପ୍ରତିବର୍ଷ ଯେତେବେଳେ ନୂଆ ବର୍ଷ ଆରମ୍ଭ ହୁଏ, ଆଉ ସବୁ କଳାକାର ମାନଙ୍କର ରେଟ୍ ବଢେ, ସବୁ ଡାନ୍ସର ମାନଙ୍କର ରେଟ୍ ବଢେ। ଗତ ବର୍ଷ ଭାବି ନିଅନ୍ତୁ ଆପଣଙ୍କର ଲକ୍ଷେ ଟଙ୍କା ଥିଲା ଗୋଟେ ଥରକୁ, ଏ ବର୍ଷ ଟିକେ ରେଟ୍ ବଢିବ?
ଦେଖନ୍ତୁ, ସିଜିନ ଆରମ୍ଭରୁ ସବୁବେଳେ ମୁଁ ମୋ ଥଟ୍ରେ କାମ କରେ। ସିଜିନ ଆରମ୍ଭରୁ ମୁଁ ସବୁବେଳେ ଟିକେ ରେଟ୍ କମେଇ ଦିଏ, ମାନେ ବେଶୀ ନାହିଁ, ଟିକେ କମେଇ ଦିଏ, ଯେତିକି ନଉଥିଲେ।
କେତେ ଟଙ୍କା?
ସେ ଯେତେ ଟଙ୍କା ହଉଛି, ଟିକେ ରେଟ୍ କମେଇ ଦିଏ, ତାପରେ ପୁଣି ବଢିଯାଏ, ବଢିଯାଏ, ବଢିଯାଏ ଲାଷ୍ଟ ପର୍ଯ୍ୟନ୍ତ।
ଟିକେ ଡିମାଣ୍ଡ ଅଧିକ ହେଲେ ନିଶା ମହାରଣା ରେଟ୍ ବଢେ?
ଡିମାଣ୍ଡ ନୁହେଁ। ଦେଖନ୍ତୁ, ଆମେ ଆମର ମୁଁ ଯୋଉ ପିଲା, ପାର୍ଟି ବଞ୍ଚିବା ଦରକାର, ଯାତ୍ରା ମାଲିକ ବଞ୍ଚିବା ଦରକାର, ମୁଁ ନିଜେ ବଞ୍ଚିବା ଦରକାର, କମିଟି ବଞ୍ଚିବା ଦରକାର। ମୁଁ ଚାରିଆଡକୁ ଦେଖିକି ମୁଁ ସେଇ ଯାହା କରେ।
କୋଉ ଯାତ୍ରା ପାର୍ଟି ଯିବାକୁ ମାନେ ମନସ୍ଥ କରିଛନ୍ତି?
କୋଉ ମନସ୍ଥ କଲି? ଶ୍ୱଶୁର ପୁଅ କହୁଛି ମନସ୍ଥ।
ଆପଣଙ୍କୁ ଅଫର ଆସିଛି?
ଆରେ ନାଇଁ, କୋଉ ବର୍ତ୍ତମାନ ଅଫର, ଯୋଉ ପାର୍ଟି ଅଫର ଆସିଛି, ମୁଁ ତ ଖୋଲିକି କହିପାରିବିନି। ଯଦି ଯୋଉମାନେ ଇଣ୍ଟରେଷ୍ଟେଡ ମତେ ନବା ପାଇଁ, ମୁଁ ସେମାନଙ୍କ ନାଁ କାହିଁ ରିଭିଲ୍ କରିବି? ଯଦି ମୁଁ ଯୋଉ ପର୍ଯ୍ୟନ୍ତ ମୁଁ ଡିସାଇଡ କରିନି କି ଯାଇନି, କାହିଁ ରିଭିଲ୍ କରିବି? ମୁଁ ତ ଆଇଟମରେ ନାଚୁଛି, ମୁଁ ଆଇଟମରେ ନାଚିବି। ମୁଁ ଏବେ ବି କହୁଛି।
ଏଇ 2026-27
2026-27ରେ ଆପଣ ମାନେ ନୂଆ ଲୁକ୍ ରେ ଦେଖିବେ ପୁରା, ମାନେ ଦେଖନ୍ତୁ, ନଙ୍ଗଳା ମୁକୁଳା ନାଚ ନୁହେଁ, ପୁରା ଗେଟଅପ୍ ସେଟଅପ୍, ପୁରା ଛିନଛତ୍ର ଷ୍ଟେଜରେ ଆପଣ ମାନେ ଦେଖିବେ।
କେତେ ଟଙ୍କା କଣ ରହିବ?
ନା, ତମେ ଆଉ ଟଙ୍କା ପଚାରିକି ମୋ ଘରେ ଆଣିକି ପୁରେଇବ ନା କଣ ଜିନିଷ ଗୁଡାକ ସବୁ? ସେମିତି ଟଙ୍କା ଫଙ୍କା ପଚାରନି ମୋ କତିରେ ଟଙ୍କା।